କଟକରେ ରାଜ୍ୟ ପୋଲିସ ପାଳିଛି 89ତମ ପୋଲିସ ପ୍ରତିଷ୍ଠା ଦିବସ। କଟକ ଓମ୍ପିସ୍ଥିତ ଷଷ୍ଠ ବାଟାଲିୟନ ପଡ଼ିଆରେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ରାଜ୍ୟର ସଫଳ ପୋଲିସ ଅଧିକାରୀମାନଙ୍କୁ ପଦକ ପ୍ରଦାନ କରାଯାଇଥିଲା। ରାଜ୍ୟରେ ମାଓ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସକୁ ବେଶ୍ ସଫଳତା ମିଳିଛି। ରାଜ୍ୟର ଅଧିକାଂଶ ଜିଲ୍ଲା ମାଓମୁକ୍ତ ହୋଇଯାଇଥିବା ବେଳେ କିଛି ଜିଲ୍ଲାରେ ମାଓବାଦୀଙ୍କୁ ଦମନ କରିବା ପାଇଁ ପୋଲିସର ଉଦ୍ୟମ ଜାରି ରଖୁଛି। ପୋଲିସ ଅଧିକରୁ ଅଧିକ ଜନସାଧାରଣଙ୍କ ନିକଟରେ ହୋଇ ସେବା ପ୍ରଦାନ କରିବାକୁ ଡିଜି ପରାମର୍ଶ ଦେଇଛନ୍ତି। ଏଥିସହିତ ଜନସାଧାରଣ ମଧ୍ୟ ପୋଲିସକୁ ସହଯୋଗ କରିବା ଆବଶ୍ୟକ ବୋଲି କହିଛନ୍ତି। ରାଜ୍ୟ ପୋଲିସ ଅପରାଧ ନିୟନ୍ତ୍ରଣ ଓ ତଦନ୍ତ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ଜାତୀୟ ସ୍ତରରେ ବେଶ୍ ପ୍ରଶଂସା ହାସଲ କରିପାରିଛି। ଓଡ଼ିଶା ପୋଲିସର ଟେକ୍ନୋଲୋଜିକୁ ଅଧିକ ଆଗକୁ ନେବା ସହିତ ଶାଣିତ କରିବା ପାଇଁ ସର୍ବଦା ଉଦ୍ୟମ ଜାରି ରଖୁଥିବା କହିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ତେବେ ଏହି ଅବସରରେ ପଦକ ପାଇଥିବା ପୋଲିସ ଅଧିକାରୀମାନେ କହିଛନ୍ତି, ପୋଲିସ ପଦକ ପାଇବା ଏକ ମହତ୍ତ୍ୱପୂର୍ଣ୍ଣ, ଯାହା ପୋଲିସକୁ ଆହୁରି ଅଧିକରୁ ଅଧିକ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇଥାଏ ବୋଲି ପୋଲିସ ଅଧିକାରୀମାନେ କହିଛନ୍ତି।
ଦୀର୍ଘ 88 ବର୍ଷର ଯାତ୍ରା, ଏ ଯାତ୍ରା ଭିତରେ ଅନେକ ଝଡ଼ଝଞ୍ଜା ଆମେ କରିଛୁ, ଅନେକ ତିକ୍ତ ଅନୁଭୂତି ଅଛି, ଅନେକ ମଧୁର ଅନୁଭୂତି ଅଛି, ଅନେକ ସଫଳତା ଅଛି, କିଛି ବିଫଳତା ବି ଅଛି, କିଛି ଶିଖିଛୁ, କିଛି ଭୁଲିଛୁ। ଗୋଟେ 4000 ଷ୍ଟ୍ରେନ୍ଥର ଫୋର୍ସ।
ତୋ ଆଖିଟାକୁ ତଳକୁ ଟିକେ କରୁନୁ। ଆଉ କ'ଣ ଅଭୟ, ତୋତେ ଜାଗା ଦେଇ ତୁ ଆଗ।
ହଁ, ଭଲ ନାଚ କଲେକ୍ସନ୍ ପାଇଛନ୍ତି। ଭଲ ନାଚ କଲେକ୍ସନ୍ ପାଇଛନ୍ତି।
ତୋ ଆଖିଟାକୁ ତଳକୁ ଟିକେ କରୁନୁ। ଆଉ କ'ଣ ଅଭୟ, ତୋତେ ଜାଗା ଦେଇ ତୁ ଆଗ।
ହଁ, ଭଲ ନାଚ କଲେକ୍ସନ୍ ପାଇଛନ୍ତି। ଭଲ ନାଚ କଲେକ୍ସନ୍ ପାଇଛନ୍ତି।
Bureau report, Ekamra news agency.